ଖୋର୍ଦ୍ଧା ବଲାଙ୍ଗିର ରେଳପଥ ନିର୍ମାଣ କାମକୁ ତ୍ବରାନ୍ବିତ ଦାବି। ଏହାସହ ସମ୍ବଲପୁର ଗୋପାଳପୁର ପ୍ରସ୍ତାବିତ ରେଳପଥ ସୁବର୍ଣ୍ଣପୁର ଜିଲ୍ଲା ଦେଇ ନେବାକୁ ମଧ୍ୟ ଦାବି କରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସଚେତନ ନାଗରିକ ମଞ୍ଚ। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ସୁବର୍ଣ୍ଣପୁର ଜିଲ୍ଲାରେ ଅନେକ ଐତିହାସିକ ସ୍ଥଳ ରହିଥିବା ବେଳେ ଗମନାଗମନର ଅସୁବିଧା ଯୋଗୁଁ ଏହା ଚିର ଅବହେଳିତ ହୋଇ ରହିଛି। ଏସବୁ ସମସ୍ୟା ଉପରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ବିଭିନ୍ନ ସମୟରେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ହୋଇଛି, ହେଲେ ଏହାକୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବର୍ତ୍ତମାନର ରାଷ୍ଟ୍ରପତି ଓଡ଼ିଶାର ହୋଇଥିବା ବେଳେ ଭୀମଭୋଇଙ୍କ ସମାଧିପୀଠ ସୁବର୍ଣ୍ଣପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ ଦୃଷ୍ଟି ଦେବେ ବୋଲି ଆଶା ବାନ୍ଧି ରହିଛନ୍ତି ସଚେତନ ନାଗରିକ ମଞ୍ଚର କର୍ମକର୍ତ୍ତାମାନେ।
ଚିଠି ମାଧ୍ୟମରେ, ପ୍ରଶାସନ ଜରିଆରେ, ମେଲ୍ ଜରିଆରେ, ଟ୍ୱିଟ୍ ଜରିଆରେ ବାରମ୍ବାର ଲେଖିଲେ ମଧ୍ୟ କୌଣସି ପ୍ରକାର ସୁଫଳ ବର୍ତ୍ତମାନ ତକ୍ ନିହେ ମିଳେ। ସେଥିର୍ଲାଗି ଆମେ ଆଜି ନେଲୁ। ଆମର ଯେହେତୁ ଓଡ଼ିଶାର ଜଣେ ସୁଯୋଗ୍ୟ ଆମର ମହାମହିମ ରାଷ୍ଟ୍ରପତି ହେଲେ, ତାଙ୍କର ପାଖକୁ ଆମେ କିଛି ଆଶା କରୁଛୁଁ, ନିଶ୍ଚୟ ସେ ଆମର ଗୁହାରି ଶୁଣିବେ, ଯେହେତୁ ସେ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ହେ, ଆଜି ଉଚ୍ଚ ପଦାଧିକାରୀ ହେଇକରି ସେ ବସିଛନ୍। ଆମର ତାଙ୍କର ପାଖରେ ବହୁତ ଆଶା। ସେଥିର୍ଲାଗି ଆଜି ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ମାନ୍ୟ ଆମର ଜିଲ୍ଲା ପ୍ରଶାସନ ଜରିଆରେ ଦେବାର୍ ଲାଗି ଆଜି ଜିଲ୍ଲା ପ୍ରଶାସନ ଜରିଆରେ ଦେଲୁ।